ହ୍ୟାଲୋ ଫ୍ରେଣ୍ଡ, ମୁଁ ଶେଖ ଏହତେସାମ GH knowledge ପ୍ରୋକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂସମ୍ବଳର ଆଉ ଏକ ପାର୍ଟ ବା ଶେଷ ପାର୍ଟ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଭୂସମ୍ବଳର ତିନୋଟି ପାର୍ଟରେ ଆମେ ଆଲୋଚନା କରିଛୁ। ପ୍ରଥମ ପାର୍ଟରେ ଭାରତର ଅବସ୍ଥିତି, ସେକେଣ୍ଡ ପାର୍ଟରେ ଭୂସମ୍ବଳର ପ୍ରକାର ଭେଦ, ଭୂସମ୍ବଳର ବ୍ୟବହାର ଏବଂ ଥାର୍ଡ଼ ପାର୍ଟରେ ଅରଣ୍ୟ ଭୂମି ଏବଂ ତା ସହିତ କୃଷି ଭୂମି, ଏହା ଉପରେ ଆଲୋଚନା କରିଛୁ। ବର୍ତ୍ତମାନ ଆମେ ଫୋର୍ଥ ପାର୍ଟରେ ଆଲୋଚନା କରିବା ଏହି ଭୂସମ୍ବଳ ବିଷୟର କୃଷି ଅଲଭ୍ୟ ଭୂମି ଉପରେ। ତ ଭୂସମ୍ବଳ ଆମେମାନେ ଜାଣିଛୁ, ଭୂମି ହେଉଛି ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ବଳ। ଆମେ ମୌଳିକ ଆବଶ୍ୟକତାର ପାଖାପାଖି 95% ଭୂମିରୁ ହିଁ ଆମେ ମୌଳିକ ଆବଶ୍ୟକତା ପୂରଣ କରିଥାଉ ଏବଂ ଭୂମି ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଡିପେଣ୍ଡ କରିଥାଉ। ଭାରତ ଜାଣିଛୁ ଏକ କୃଷି ପ୍ରଧାନ ଦେଶ। ଭାରତର ଅଧିକାଂଶ ଲୋକମାନେ ଜୀବିକା ଅର୍ଜନ ପାଇଁ 58% ଲୋକମାନେ କୃଷିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବିକା ରୂପେ ଗ୍ରହଣ କରିଛନ୍ତି। ତେଣୁ କୃଷିର ମହତ୍ତ୍ୱ ଭାରତରେ ରହିଛି ଏବଂ କୃଷି କାର୍ଯ୍ୟ ଭୂମି ଉପରେ ହିଁ କରାଯାଇଥାଏ। ତେଣୁ ଭୂ ସମ୍ବଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନବ ଜୀବନ ପାଇଁ। ତ ଏହି ଭୂ ସମ୍ବଳର ଆମେ ପଛରେ କେତୋଟି ପାର୍ଟ ଆଲୋଚନା କରିସାରିଛୁ। ଯଦି ସେ ଭିଡ଼ିଓ ତୁମମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଏଠି ଭିଡ଼ିଓ ତଳେ ଗୋଟେ ଆରୋ ମାର୍କ ଦେଖାହେଉଛି, ସେଠି କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଖୋଲିଯିବ। ତୁମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ସେଠି କ୍ଲିକ୍ କରି ତୁମେମାନେ ଭିଡ଼ିଓ ଦେଖିପାରିବ। ତ ଆଜି ଆମେ ଏଇ ଶେଷ ପାର୍ଟଟିରେ ଆଲୋଚନା କରିବା ଭୂ ସମ୍ବଳର କୃଷି ଅଲଭ୍ୟ ଭୂମି, ୟାନି ଯେଉଁ ଭୂମିରେ କୃଷି କାର୍ଯ୍ୟ କରୁନାହୁଁ, ତ ସେ ଭୂମିରେ ଆମେ ଅଲଗା କାର୍ଯ୍ୟ କରିଥାଉ। ଯେମିତି ସେ ଭୂମିରେ ଯେଉଁ ସବୁ କାର୍ଯ୍ୟ କରିଥାଉ, ତାହାକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରି ବୁଝିବା ପାଇଁ ଚେଷ୍ଟା କରିବା। ଗୋଟିଏ ହେଉଛି ମାନବୀୟ କାର୍ଯ୍ୟକଳାପ ଏବଂ ଆଉ ଗୋଟିଏ ହେଉଛି ପ୍ରାକୃତିକ କାର୍ଯ୍ୟକଳାପ। ଓକେ, ତ ଦୁଇ ଭାଗରେ ବିଭକ୍ତ କରି ବୁଝିଲେ ଆମକୁ ବହୁତ ସୁବିଧାରେ, ବହୁତ ଆରାମରେ ଆମେ ବୁଝିପାରିବା। ତ ମାନବୀୟ କାର୍ଯ୍ୟକଳାପ କହିଲେ ଆମେ କ'ଣ ବୁଝିବା? ଯେମିତି ଜନବସତି ସ୍ଥାପନ କରୁଛି। ଓକେ, ଆମେମାନେ କୌଣସି ଭୂମିକୁ, ହଁ, ଏଟା ହେଉଛି କୃଷି ଅଲଭ୍ୟ ଭୂମି, ଯେଉଁଠି କୃଷି କାର୍ଯ୍ୟ କରାଯାଏ ନାହିଁ, ତ ସେଠି ମାନବୀୟ କାର୍ଯ୍ୟକଳାପରେ ଜନବସତି ସ୍ଥାପନ କରିବା, ଶିକ୍ଷାନୁଷ୍ଠାନ ସ୍ଥାପନ କରିବା, ଓକେ, ଯାତାୟାତ ଗମନାଗମନ ସୁବିଧା ପାଇଁ ରାସ୍ତାଘାଟ ତିଆରି କରିବା, ଶିଳ୍ପାନୁଷ୍ଠାନ ତିଆରି କରିବା, ତ ଇତ୍ୟାଦି କାର୍ଯ୍ୟ କରିଥାଉ। କେଉଁଠି ନା ଯେଉଁ ଭୂମିରେ କୃଷି କାର୍ଯ୍ୟ କରୁନାହୁଁ, ସେ ଭୂମିରେ ମାନବୀୟ କାର୍ଯ୍ୟକଳାପରେ ଏହିସବୁ ଜିନିଷ କରିଥାଉ। ତାପରେ ସେକେଣ୍ଡଟି ଦେଖ, ବିଭକ୍ତ କରିଛି ମୁଁ ମାନବୀୟ ପ୍ରାକୃତିକ, ତୁମମାନଙ୍କ ବୁଝିବା ପାଇଁ ବହୁତ ଇଜି ହେବ। ତ ପ୍ରଥମରେ କ'ଣ କଲୁ ଆମେ ନା ଜନବସତି ସ୍ଥାପନ କଲୁ, ଜନବସତି ପାଇଁ ଭୂମି ବ୍ୟବହାର କଲୁ, ରାସ୍ତାଘାଟ ତିଆରି କଲୁ, ଓକେ, ଶିଳ୍ପ ସଂସ୍ଥା ତିଆରି କଲୁ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର ଇତ୍ୟାଦି ପାଇଁ ବ୍ୟବହାର କଲୁ। କେଉଁ ଭୂମିକୁ ନା କୃଷି ଅଲଭ୍ୟ ଭୂମିକୁ। ତ ସେକେଣ୍ଡର ପ୍ରାକୃତିକ ଅବସ୍ଥା, ଯେଉଁ ଭୂମି କୃଷି କାର୍ଯ୍ୟ କରାଯାଏନି କିନ୍ତୁ ପ୍ରାକୃତିକ ଅବସ୍ଥାରେ ଅଛି। ଜଷ୍ଟ ଏକ୍ଜାମ୍ପଲ୍ ଆମେ ନେବା ଯେମିତି ବିଭିନ୍ନ ମାଳଭୂମି ଅଞ୍ଚଳ, ପାର୍ବତ୍ୟ ଭୂମି ଅଞ୍ଚଳ, ଓକେ, ନଦୀ ଅଞ୍ଚଳ, ନଦୀ ଗଣ୍ଡକ ଇତ୍ୟାଦି, ଯେଉଁଠି କ'ଣ ହୁଏ କୃଷି କାର୍ଯ୍ୟ କରାଯାଏ ନାହିଁ, ତାହା ମଧ୍ୟ କାହାର ଅନ୍ତର୍ଗତ ଯିବ ନା କୃଷି ଅଲଭ୍ୟ ଭୂମିରେ ଅନ୍ତର୍ଗତ ଯିବ। ଓକେ, ତ ଏକ ଡାଟା ଅନୁସାରେ ଏହି କୃଷି ଅଲଭ୍ୟ ଭୂମି ଦୁଇ ଭାଗରେ, ଗୋଟେ ଜନବସତି ସ୍ଥାପନ କରୁଛୁ, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ ଇତ୍ୟାଦି ତିଆରି କରୁଛୁ, ତାହା 1950-51 ମସିହାର ଡାଟା ଅନୁସାରେ ଭାରତରେ 9.36 ନିୟୁତ ହେକ୍ଟର ଏହି ଭୂମି ଥିଲା ଏବଂ 2012-13 ମସିହାରେ ଏହି ଭୂମିର ସଂଖ୍ୟା ଆୟତନ ବୃଦ୍ଧି ପାଇକି, ଏହି ଭୂମିର ଆୟତନ ବୃଦ୍ଧି ପାଇକି କେତେ ହେଇଗଲା ନା 26.5 ନିୟୁତ ହେକ୍ଟର ହେଇଗଲା। ତ ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି କି କାହିଁକି ଏହାର ସଂଖ୍ୟା ବୃଦ୍ଧି ପାଇଲା? ଏବଂ ସେକେଣ୍ଡଟି ଦେଖ, ଯେଉଁଟା ପ୍ରାକୃତିକ ଅବସ୍ଥା, 1950-51 ମସିହାରେ 38.16 ନିୟୁତ ହେକ୍ଟର ଥିଲା ଏବଂ 2018-19 ମସିହାରେ ଏହା 22.45 ନିୟୁତ ହେକ୍ଟର ଆସିଲା। ତ ଏଠି ଗୋଟେ ମନରେ ପ୍ରଶ୍ନ ଉଠେ କି ପ୍ରଥମ ପ୍ରକାର ଭୂମି ଯେଉଁଟା ମାନବୀୟ କାର୍ଯ୍ୟକଳାପ ଯୋଗୁଁ କ'ଣ ହେଲା ନା 50-51 ମସିହାରେ 9.36ରୁ କେତେ ହେଇଗଲା ନା 26.5 ନିୟୁତ ହେକ୍ଟର ଏବଂ ଏହା 38.16 ନିୟୁତ ହେକ୍ଟର ହେଇଗଲା 22। ପ୍ରଥମ ଅବସ୍ଥାରେ ଭୂମିର ଆୟତନ ବୃଦ୍ଧି ପାଇଲା, ଦ୍ୱିତୀୟ ଅବସ୍ଥାରେ କ'ଣ ହେଲା ନା ଭୂମିର ଆୟତନ କମିଲା, ହ୍ରାସ ପାଇଲା। ତ ଏଠି ମନରେ ଗୋଟେ ପ୍ରଶ୍ନ ଆସୁଛି କାହିଁକି ଏଭଳି ହେଉଛି? ତ ଏହାର ବେଷ୍ଟ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି କି ଆମେ ଚିନ୍ତା କରିବା 1950-51 ମସିହାରେ ମାନବୀୟ କାର୍ଯ୍ୟକଳାପ ଯେମିତି ଜନବସତି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ପାଇଁ ଏତିକି ଭୂମି ବ୍ୟବହାର ହେଉଥିଲା, ଯାହାର ଆୟତନ ବୃଦ୍ଧି ପାଇଛି। ତ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ, କାହିଁକି ନା ଦେଶ ଯେତେବେଳେ ବିକାଶୋନ୍ମୁଖୀ ଦେଶ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି, ସେତେବେଳେ ଜନବସତି ପାଇଁ ଏବଂ ଜନସଂଖ୍ୟା ବିସ୍ଫୋରଣ, ଆମେ ଜାଣିଛୁ ଜନସଂଖ୍ୟା ମଧ୍ୟ ଅତ୍ୟଧିକ ଭାବରେ ବୃଦ୍ଧି ପାଉଛି। ତା ସହିତ ଆମେ ବିକାଶ କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛୁ। ତ ଜନସଂଖ୍ୟା ଯେତେବେଳେ ବୃଦ୍ଧି ହେଉଛି, ଆମକୁ ଅଧିକ ଜାଗା ଦରକାର ଜନବସତି ତିଆରି କରିବା ପାଇଁ, ଘର ତିଆରି କରିବା ପାଇଁ। ତା ସହିତ ଯେତେ 1950-51 ମସିହାରେ ଯେତେ ଥିଲା ଶିଳ୍ପାନୁଷ୍ଠାନ, ଏବେ ତାର ଅଗ୍ରଗତି ଘଟିଛି, ଆହୁରି ବେଶୀ ହେଇଛି। ଶିକ୍ଷାନୁଷ୍ଠାନ ଯେତେ ଥିଲା ଆହୁରି ବେଶୀ ହେଇଛି, ନୁହେଁ କି? ହଁ, ଯେତେ ଜଳସେଚନ ପାଇଁ କେନାଲ ଥିଲା ତାହାର ମଧ୍ୟ ବୃଦ୍ଧି ଘଟିଛି। ତ ଏଥିରୁ କ'ଣ ହୁଏ ନା ଆମର ଯେତେ ଭୂମି ପାଇଁ ଯେତେ ଭୂମି ଥିଲା 9.36 ନିୟୁତ ହେକ୍ଟର, ଏଇ ଭୂମି ସଂଖ୍ୟାରେ ବୃଦ୍ଧି ହେଲା। ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଜାଗାରେ ଆମେ ଶିକ୍ଷାନୁଷ୍ଠାନ ଗୋଟେ ବ୍ଲକରେ ଭାବିନିଅ କିଛି ଜମିରେ ଆମେ ଶିକ୍ଷାନୁଷ୍ଠାନ କରିଥିଲୁ, ଏତିକି ଜମିରେ ଆମେ 4 ଗୋଟି ଶିକ୍ଷାନୁଷ୍ଠାନ କରିଥିଲୁ। ଓକେ, ସ୍କୁଲ ଯେମିତି ତୁମମାନେ ଏକ୍ଜାମ୍ପଲ୍ ନେବ, ଗୋଟିଏ ବ୍ଲକରେ 1950-51 ମସିହାରେ ଆମେ ଭାବି ନେବା କି 3-4ଟି ସ୍କୁଲ ଥିଲା ବା ଗୋଟିଏ ସ୍କୁଲ ଥିଲା। ସେମାନେ ଗୋଟିଏ ଏକର ଜମିରେ ସେଇ ଦୁଇଟା ସ୍କୁଲ, ଆମେ ଏକ୍ଜାମ୍ପଲ୍ ନେବା ଦୁଇଟା ସ୍କୁଲ ଥିଲା ଗୋଟିଏ ବ୍ଲକରେ। ଏକ୍ଜାମ୍ପଲ୍, ମୁଁ ପର୍ଟିକୁଲାର ଡାଟା କହୁନି, କେବଳ ଉଦାହରଣ ମାଧ୍ୟମରେ ତୁମେ ବୁଝିବା ପାଇଁ। ଗୋଟିଏ ବ୍ଲକରେ ଭାବିନିଅ ତୁମେ ଦୁଇଟା ସ୍କୁଲ ଥିଲା ଏବଂ 4 ଏକର ଜମିରେ ଦୁଇଟା ସ୍କୁଲ ଥିଲା। ଓକେ, କେବେ? 1950-51 ମସିହାରେ। ତ 50-70 ବର୍ଷ ପରେ ଆଉ କ'ଣ ଗୋଟିଏ ବ୍ଲକରେ ସେ ଦୁଇଟା ସ୍କୁଲ ରହିବ? ନିଶ୍ଚିନ୍ତ ଭାବରେ ସଂଖ୍ୟା ବୃଦ୍ଧି ପାଇବ, 10ଟି ସ୍କୁଲ ହେବ, 15ଟି ହେବ, 50ଟି ହେବ। ତ ଯେତେବେଳେ 10, 15ଟି, 50ଟି ସ୍କୁଲ ହେଉଛି ଗୋଟିଏ ବ୍ଲକରେ, ସେତେବେଳେ କ'ଣ ସେଇ 4 ଏକର ଜମିରେ ହେବ? ନିଶ୍ଚିନ୍ତ ଭାବରେ 4 ଏକରରୁ 5 ଏକର, 10 ଏକର, 20 ଏକର ପର୍ଯ୍ୟନ୍ତ ହେଇଯାଇଥିବ। Okay, clear? ତ ସେମିତି ଆମେ ଏକ୍ଜାମ୍ପଲ୍ ନେବା, ଧର ଗୋଟିଏ ଜିଲ୍ଲାରେ ସ୍ୱାସ୍ଥ୍ୟ କେନ୍ଦ୍ର 1950-51 ମସିହାରେ 10ଟି ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା। ତ ଏହା ନିଶ୍ଚିନ୍ତ ଭାବରେ ଆମେ ଭାବି ନେବା 10 ଏକର ଜମି। ଓକେ, ତ 1950-51 ମସିହାରେ ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ବ୍ଲକରେ 10ଟି ଥିଲା, ଏହା 10 ଏକର ଜମିରେ ଥିଲା। ତ ଏହାର 70 ବର୍ଷ ପରେ, 60-70 ବର୍ଷ ପରେ କ'ଣ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ବ୍ଲକରେ ସେଇ 10ଟି ରହିବ ନା ଏହାର ସଂଖ୍ୟା ବୃଦ୍ଧି ପାଇଥିବ? ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇଥିବ। ତ ଯେତେବେଳେ 10ରୁ 100ଟି ସ୍ୱାସ୍ଥ୍ୟ କେନ୍ଦ୍ର ହେଇଯିବ, ତାହା 10 ଏକର ଜମିରେ ନ ହେଇକି 50 ଏକର ଜମିରେ ହେବ, 100 ଏକର ଜମିରେ ହେବ, ତ ବୃଦ୍ଧି ପାଇବ। ତ ଆମେ ଦେଖୁଛୁ ଜନବସତିରେ ମଧ୍ୟ ଯେତେ ଜନସଂଖ୍ୟା ଥିଲା, ଘର ତିଆରି ପାଇଁ ଯେତେ ଜାଗା ଦରକାର ହେଉଥିଲା, ଯେତେବେଳେ ଜନସଂଖ୍ୟା ବଢ଼ୁଛି ଘର ତିଆରି ପାଇଁ ଅଧିକ ଜାଗା ଦରକାର ହେଉଛି। ତ ପ୍ରଥମ ପ୍ରକାର ମାନବୀୟ କାର୍ଯ୍ୟକଳାପରେ କ'ଣ ହେଉଛି ନା ଜନବସତି ପାଇଁ ଯେତେ ଜାଗା ଦରକାର ହେଉଥିଲା ଆହୁରି ଅଧିକ ଜମିର ଉପଯୋଗ କରୁଛୁ, ଶିକ୍ଷାନୁଷ୍ଠାନ ପାଇଁ ଅଧିକ ଜମି, ସ୍ୱାସ୍ଥ୍ୟ ପାଇଁ ଅଧିକ ଜମି। 1950-51 ମସିହାରେ ଶିଳ୍ପାନୁଷ୍ଠାନ ପାଇଁ ଯେତେ ଶିଳ୍ପ ପ୍ରତିଷ୍ଠା ହେଇଥିଲା, ଆଜି ପର୍ଯ୍ୟନ୍ତ ତା'ର ଅନେକ ଅଗ୍ରଗତି ଘଟି ସାରିଛି, ବେଶୀ ଶିଳ୍ପ ପ୍ରତିଷ୍ଠା ହେଇଛି, ତା ପାଇଁ ଭୂମି ମଧ୍ୟ ବେଶୀ ଦରକାର ହେଉଛି। ତ ପ୍ରଥମ ପ୍ରକାର କାର୍ଯ୍ୟକଳାପରେ କ'ଣ ହେଉଛି ନା ଜନବସତି ଇତ୍ୟାଦି ଯୋଗୁଁ ଯେତେ ଭୂମି ଥିଲା ତାହାର ଆୟତନ ବୃଦ୍ଧି ପାଉଛି। କ୍ଲିଅର? କୃଷି ଅଲଭ୍ୟ ଭୂମିର ପ୍ରଥମ ପ୍ରକାର ଭୂ ବ୍ୟବହାରରେ ଭୂମିର ଆୟତନ ବୃଦ୍ଧି ପାଉଛି। କ୍ଲିଅର? ବୁଝିହେଲା? ତ ସେକେଣ୍ଡ ଦେଖ, ପ୍ରାକୃତିକ ଅବସ୍ଥାରେ ଯେମିତି ଆମେ ନେଲୁ ମାଳଭୂମି, ପାର୍ବତ୍ୟ ଭୂମି, ନଦୀ ଗଣ୍ଡକ ଇତ୍ୟାଦି, ଏହାର ଆୟତନ କ'ଣ ଦେଖୁଛୁ ନା ଆମେ କମୁଛି, ନୁହେଁ? 1950-51 ମସିହାରେ କ'ଣ ହେଉଛି, 38.16 ନିୟୁତ ହେକ୍ଟର ଥିଲା, ତାହା 22.45 ନିୟୁତ ହେକ୍ଟର ହେଇଗଲା। ଏହାର ଆୟତନ ହ୍ରାସ ପାଉଛି। ପ୍ରଥମେ ବୃଦ୍ଧି ପାଉଥିଲା, ଏକ୍ଜାମ୍ପଲ୍ ରେ ତୁମେମାନେ ବୁଝିପାରିଲ କେମିତି ବୃଦ୍ଧି ପାଉଥିଲା। ତ ଏହାର ଆୟତନ କାହିଁକି ହ୍ରାସ ପାଉଛି, ଏହା ମଧ୍ୟ ଏକ ପ୍ରଶ୍ନ ହେଉଛି। ତ କାହିଁକି ହ୍ରାସ ପାଉଛି ତୁମେମାନେ ଦେଖ, ଯେତେବେଳେ ଜନବସତି, ଯେତେବେଳେ ଜନସଂଖ୍ୟା ବିସ୍ଫୋରଣ ହେଲା, ତ ଜନବସତି ପାଇଁ ଅଧିକ ଜାଗା ଦରକାର ହେଲା। ତ ଆମେ କ'ଣ କଲୁ ନା ପାର୍ବତ୍ୟ ଅଞ୍ଚଳ କିଛିକୁ ସଫା କଲୁ, ମାଳଭୂମି ଅଞ୍ଚଳରେ ମଧ୍ୟ ଆମେ ଅନେକ ପ୍ରକାର ଶିଳ୍ପ ପ୍ରତିଷ୍ଠାନ ଇତ୍ୟାଦି କଲୁ। ଓକେ, ପାର୍ବତ୍ୟ ଅଞ୍ଚଳ ସଫା କରି ଜନବସତି କଲୁ, ତ ସ୍ୱାସ୍ଥ୍ୟ କେନ୍ଦ୍ର କଲୁ, ଅନେକ ପ୍ରକାର କାର୍ଯ୍ୟ କଲୁ। କାହା ଉପରେ? ପାର୍ବତ୍ୟ ଅଞ୍ଚଳ ହେଉ, ମାଳଭୂମି ଅଞ୍ଚଳ ହେଉ, ନଦୀ ପଠାରେ ମଧ୍ୟ ତୁମେ ଦେଖୁଥିବ ଜନବସତି ଗଢ଼ି ଉଠିଲାଣି। ତ ଇତ୍ୟାଦି ଯୋଗୁଁ କ'ଣ ହୁଏ, ଯେତେବେଳେ ଏଇ ଭୂମିରେ, ଯେଉଁଟା ପ୍ରାକୃତିକ ଅବସ୍ଥା ଯେମିତି ପାର୍ବତ୍ୟ ଭୂମି, ନଦୀ, ଓକେ, ମାଳଭୂମି ଇତ୍ୟାଦି, ତ ଏଇ ଭୂମିର ଆୟତନ ଯେତେ ଥିଲା, ଆମେ ଯେତେବେଳେ କ'ଣ କରୁଛୁ ନା ସେଠି ଜନବସତି ସ୍ଥାପନ କରୁଛୁ, ଏ ଭୂମି କନଭର୍ଟ ହେଇଯାଉଛି କେଉଁଠି? ଜନବସତି, ମାନେ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଯେଉଁ ଜିନିଷଟା ହୋଇଥାଏ, ତ ଏହା କନଭର୍ଟ ହେଇଗଲା। ଯେତେବେଳେ ଆମେ ତା ଭିତରେ ଶିକ୍ଷାନୁଷ୍ଠାନ ତିଆରି କଲୁ, ଏ ଭୂମି କେଉଁଠି ପଳେଇଗଲା? ଏଠିକି ପଳେଇଗଲା। ଯେତେବେଳେ ଆମେ ସେ ଜାଗାରେ ଶିଳ୍ପାନୁଷ୍ଠାନ କଲୁ, ତ ଏଇ ଭୂମି ସଂଖ୍ୟା ନିଶ୍ଚିନ୍ତ ଭାବରେ ଧୀରେ ଧୀରେ କମିବାରେ ଲାଗିଛି। ତ ଏକ ଡାଟା ଅନୁସାରେ 1950-51 ମସିହାରେ ଏଇ ଭୂମି, କେଉଁ ଭୂମି? ପାର୍ବତ୍ୟ ଭୂମି, ମାଳଭୂମି, କୃଷି ଅଲଭ୍ୟ ଭୂମିର ସେକେଣ୍ଡ ପାର୍ଟଟି, ଦ୍ୱିତୀୟ ପ୍ରକାର କୃଷି ଅଲଭ୍ୟ ଭୂମି, ଯେଉଁ ଭୂମିରେ କୃଷି କାର୍ଯ୍ୟ କରାଯାଇନାହିଁ ତାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିକି ଆଲୋଚନା କରୁଛୁ। ଓକେ, ତ 1950-51 ମସିହାରେ ଏହା 38.16 ନିୟୁତ ହେକ୍ଟର ଥିବାବେଳେ 2018-19 ମସିହାରେ ଏହା 22.45 ନିୟୁତ ହେକ୍ଟର ହେଲା। ତ ନିଶ୍ଚିନ୍ତ ଭାବରେ ଏହାର ଆୟତନ କ'ଣ ହେଉଛି ନା କମିବାରେ ଲାଗିଛି। କ୍ଲିୟର ବୁଝିହେଲା? ନେକ୍ସଟ ପଢ଼ିବା। ତ ଭୂସମ୍ବଳରେ ଦେଖ ଲାଷ୍ଟରେ ଦେଇଛି ପତିତ ଭୂମି। ତ ପତିତ ଭୂମି, ଏହା ପୂର୍ବରୁ ପତିତ ଭୂମି ଆମେ କାହାକୁ କହିବା ନା ଯେଉଁ ଭୂମିରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଏ ନାହିଁ, ଏ ଅଣକୃଷି ଭୂମି ବା କୃଷି ଅଲଭ୍ୟ ଭୂମି ସମ୍ବନ୍ଧିତ ତମମାନଙ୍କ ଆଜି ଆମେ ପାଠ ପଢ଼ୁଛୁ। ତ ପତିତ ଭୂମି ଯେଉଁ ଭୂମିରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇ ନାହିଁ। ପୁଣି ପୁନଶ୍ଚ ପତିତ ଭୂମିକୁ ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଚଳନ୍ତି ପତିତ, ଆଉ ଗୋଟେ ହେଉଛି ପୁରୁଣା ପତିତ। ଓକେ, ତ ଚଳନ୍ତି ପତିତ ଯେଉଁ ଭୂମିରେ ଗୋଟିଏ ସିଜନ୍, ଗୋଟିଏ କୃଷି ସିଜନ୍, ଠିକ୍ ଅଛି, ଯେମିତି ଆମେ ବର୍ତ୍ତମାନ ଧାନ କରୁଛୁ, ବର୍ଷରେ ଥରେ ଧାନ କରୁଛୁ, କିନ୍ତୁ ଅନେକ ଅଞ୍ଚଳରେ ବର୍ଷରେ ଦୁଇ ଥର ମଧ୍ୟ ଧାନ ହୁଏ। ତ ଆମେ ଏକ୍ଜାମ୍ପଲ୍ ନେବା କି ଗୋଟିଏ ସିଜନ୍, ଯେମିତି ଧାନ କରିବା ଗୋଟିଏ ସିଜନ୍ ହେଉଛି, ମୁଗ କରିବା ଗୋଟିଏ ସିଜନ୍ ହେଉଛି। ଓକେ, ତ ଯେଉଁ ଭୂମିରେ ଗୋଟିଏ କୃଷି ବର୍ଷ ବା ତାଠାରୁ କମ୍ ସମୟ, ଓକେ, ଏ ଗୋଟିଏ କୃଷି ବର୍ଷ ବା ତାଠାରୁ କ'ଣ ହେବ ନା କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଏ ନାହିଁ, ତାହାକୁ କ'ଣ କୁହାଯିବ ନା ଚଳନ୍ତି ପତିତ ଭୂମି କୁହାଯିବ। କ୍ଲିୟର? ତ ପୁରୁଣା ପତିତ ଭୂମି ଆମେ ଦେଖିବା ନା ଯେଉଁ ଭୂମିରେ 1ରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଏ ନାହିଁ। ଓକେ, 1ରୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଭୂମିରେ କୃଷି କାର୍ଯ୍ୟ କରାଯାଏ ନାହିଁ ତାହାକୁ ଆମେ ପତିତ ଭୂମି କହିବା। କେଉଁ ପତିତ ନା ପୁରୁଣା ପତିତ। ଏ ଦୁଇ ପ୍ରକାର କ୍ଲିୟର ହେଲା। ତ ଆମେ ଏହି ଭୂସମ୍ବଳରେ କୃଷି ଅଲଭ୍ୟ ଭୂମିର ଏଇସବୁ ପାର୍ଟ ଉପରେ ଆମେ ଆଲୋଚନା କଲୁ। ତ ଆମେ ପୂର୍ବରୁ ଯେତେ 3 4ଟି ପାର୍ଟରେ ପଢ଼ିଛୁ, ଯାହାର ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ତୁମେ କ୍ଲିକ୍ କରି ଦେଖିପାରିବ। ତ ସବୁ ପାର୍ଟରେ ଆମେ ଭୂମିର ବ୍ୟବହାର ପଢ଼ୁଛୁ। ତ ଭୂମିର ବ୍ୟବହାର କରିକି ଆମେ କୃଷି କାର୍ଯ୍ୟ କରିଥାଉ, ଶିଳ୍ପ ପ୍ରତିଷ୍ଠାନ, ଘର ତିଆରି କରିଥାଉ, ହଁ, କେନାଲ ଖନନ କରିଥାଉ, କ'ଣ ହେଉଛି ନା ମାଳଭୂମିରେ ଖଣିଜ ପଦାର୍ଥ ଉତ୍ତୋଳନ କରିଥାଉ। ତ ଭୂମି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତ ଯେତେବେଳେ ଭୂମିର ମହତ୍ତ୍ୱ ଏତେ ରହିଛି ଯେ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ, ମୌଳିକ ଆବଶ୍ୟକତା ଯେଉଁ ପୂରଣ କରୁଛୁ, ତାହାର 95%, 95% ଆମେ ଭୂମିରୁ ହିଁ ପାଇଥାଉ। ତ ଭୂମି ଆମ ପାଇଁ କେତେ ମୂଲ୍ୟବାନ ସମ୍ବଳ। ତ ଯେତେବେଳେ ଭୂମି ଏତେ ମୂଲ୍ୟବାନ ସମ୍ବଳ, ତ ତାହାର ଯତ୍ନ ନେବା କାହାର ଦାୟିତ୍ୱ? ନିଶ୍ଚିନ୍ତ ଭାବରେ ଆମମାନଙ୍କ ଦାୟିତ୍ୱ। ତ ତମେ ଏବେ କହିପାରିବ ଆମେ ଭୂମିର ଯତ୍ନ ନେବା ପାଇଁ କ'ଣ କରିବା? ମାଇଣ୍ଡରେ ଆସୁଛି କିଛି? ତ ଆମେ ଭୂମିର ଯତ୍ନ ନେବା ପାଇଁ ଭୂକ୍ଷୟକୁ ରୋକିବା। ଓକେ, ତ ଭୂକ୍ଷୟକୁ ରୋକିବା ପାଇଁ କ'ଣ କରିପାରିବା? ତ ମୁଖ୍ୟ ଗୋଟେ ଦୁଇଟା ପଏଣ୍ଟ ମୁଁ କହୁଛି। ଆମେ ସର୍ବପ୍ରଥମେ ଅରଣ୍ୟ ସୃଷ୍ଟି କରିବା, ଜଙ୍ଗଲ ସୃଷ୍ଟି କରିବା, ଗଛ ଲଗେଇବା ଏବଂ ତା ସହିତ ଆଉ ଏକ କାରଣ ସମ୍ବନ୍ଧ ତା ସହିତ ଯୋଡ଼ି ହେଇକି ରହିଛି। ଆମେ କ'ଣ କରିବା ନା ପଶୁଚାରଣ ନିୟନ୍ତ୍ରିତ କରିବା, ଚାରଣ ଭୂମି ନିୟନ୍ତ୍ରିତ କରିବା ଏବଂ ତା ସହିତ ଗଛ ଲଗେଇବା। ଗୋଟେ ତୁମେ ଗ୍ରାମାଞ୍ଚଳରେ ଅନେକ ଏମିତି ଜିନିଷ ହେଉଥିବାର ତୁମ ଦୃଷ୍ଟିଗୋଚର କରିଥିବ, ତୁମେମାନେ ଦେଖିଥିବ। ଆମେ ଗଛ ତ ଲଗେଇ ଦେଉଛୁ। ପ୍ରତିବର୍ଷ କ'ଣ ହୁଏ, ଜୁଲାଇ ଅଗଷ୍ଟ ମାସରେ କ'ଣ ହୁଏ ନା ବନ ମହୋତ୍ସବ ହୁଏ। ଅନେକ ଲୋକମାନେ, ଅନେକ ପ୍ରତିଷ୍ଠାନର ଲୋକମାନେ ଗଛ ଲଗାନ୍ତି। ତୁମେ ସ୍କୁଲରେ ମଧ୍ୟ ଗଛ ଲଗାଉଥିବା, କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ଗଛ ଲଗାନ୍ତି, ବିଭିନ୍ନ ଅଫିସିଆଲ ଲୋକମାନେ ଗଛ ଲଗାନ୍ତି। ଆମେମାନେ ମଧ୍ୟ ସେଇଟା ବର୍ଷା ଦିନ ଜୁଲାଇ ଅଗଷ୍ଟ ମାସ ଯେତେବେଳେ ବନ ମହୋତ୍ସବ ହୁଏ, କିନ୍ତୁ ରେଜଲ୍ଟ କ'ଣ ହୁଏ ନା ଆମେ ଗଛ ଲଗେଇଲା ପରେ ତାହାର ରକ୍ଷଣାବେକ୍ଷଣ କରୁନାହୁଁ। ତ ଗୋରୁ ଗାଈମାନେ କ'ଣ କରୁଛନ୍ତି, ତାକୁ ସଫା କରିଦେଉଛନ୍ତି। ତ ଆମେମାନେ ଜଙ୍ଗଲ ସୃଷ୍ଟି କରିବା ସହିତ ପଶୁଚାରଣକୁ ନିୟନ୍ତ୍ରିତ କଲେ ତାହେଲେ ହିଁ ବୃକ୍ଷଲତା ବଢ଼ିପାରିବ, ଜଙ୍ଗଲ ସୃଷ୍ଟି ହୋଇପାରିବ, ଯାହା ଭୂକ୍ଷୟ ରୋକିବାରେ ସହାୟକ ସୃଷ୍ଟି ହେବା ସହିତ ପରିବେଶ ଜଳବାୟୁକୁ ମଧ୍ୟ ନିୟନ୍ତ୍ରିତ ଅବସ୍ଥାରେ ରଖିବ। ତ ତୁମମାନେ ଚେଷ୍ଟା କର, ପ୍ରତ୍ୟେକ ପିଲାମାନେ ସବୁ ବର୍ଷ ବର୍ଷା ଦିନରେ ଗୋଟିଏ ନା ଗୋଟିଏ ଗଛ ଲଗାଇବା ପାଇଁ ଚେଷ୍ଟା କର। ଆଶା କରୁଛି ତୁମମାନେ ବର୍ଷା ଦିନ ଆସିଲେ ନିଶ୍ଚିନ୍ତ ଭାବରେ ଗଛ ଲଗାଇବ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓରେ ତଳେ ଆଡ଼୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି, ଭିଡ଼ିଓ ତଳେ ଦେଖ ପବ୍ଲିକ୍ କମେଣ୍ଟ, ନହେଲେ ସ୍ଲାଇଡ୍ କରିକି ତଳକୁ ଯାଅ, ଆଡ଼୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ସେଠି ମାନେ ତୁମମାନେ ଯାହା ଡାଉଟ୍ ଥିବ ମୋତେ ପଚାରିପାରିବ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଲେଖା ହେଇଛି ସବସ୍କ୍ରାଇବ୍ ଲେଖା ହେଇଛି ରେଡ଼୍ରେ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ଏବଂ ଏହା ସହିତ ଆଉ ଗୋଟିଏ ଜିନିଷ, ଏହି ଚ୍ୟାନେଲରେ ଅନେକ ପ୍ରକାର ଭିଡ଼ିଓ ଅଛି, ଇଂଲିଶ ଭିଡ଼ିଓ ଅଛି, କ୍ଲାସ୍ 10, 8, 9, 10 ଯାହା ହଉ, ତାପରେ ହିନ୍ଦୀ ଭିଡ଼ିଓ ଅଛି, ଜୋଗ୍ରାଫି ଅଛି, ସଂସ୍କୃତ ଅଛି। ତୁମେ ମାନେ ଯଦି ସେସବୁ ଭିଡ଼ିଓ ଖୋଜିକି ପାଉନାହ, ମୁଁ ଗୋଟେ କଥା କହିଦେଉଛି। ଦେଖ, ତଳେ ଚ୍ୟାନେଲ୍ ନାଁ ଲେଖା ହେଇଛି GH knowledge pro, ତା ଉପରେ କ୍ଲିକ୍ କର। କ୍ଲିକ୍ କଲା ପରେ ଉପରେ ଆସିଯାଉଛି GH knowledge pro ଲେଖା ଆସୁଛି, ଭିଡ଼ିଓ ଲେଖା ଆସୁଛି। ସେଇଠି GH knowledge pro ଉପରେ କ୍ଲିକ୍ କର। ତାପରେ ଦେଖିବା ହୋମ୍, ପ୍ଲେଲିଷ୍ଟ, ଭିଡ଼ିଓ ଇତ୍ୟାଦି ଖୋଲୁଛି। ତ ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ତୁମେ ସମ୍ପୂର୍ଣ୍ଣ ଭାବରେ ଫୋଲ୍ଡର ୱାଇଜ୍ ଅଛି, class 9 Sanskrit, class 9 Hindi, class 10 Hindi, geography, class 10 board exam preparation, ତ ଅନେକ ପ୍ରକାର ଭିଡ଼ିଓ ଅଛି, ତୁମମାନେ ଖୋଜିକି ସେଠି ପାଇପାରିବ। ତ ବର୍ତ୍ତମାନ ପାଇଁ ଆମେ ଏଇଠି ରଖିବା। ଆର କ୍ଲାସ୍କୁ ଆମେ ଆଉ ଏକ ଭିଡ଼ିଓ ନେଇକି, ନୂଆ ଭିଡ଼ିଓ ନେଇକି ଆସିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।